ପୁଣି ଅସ୍ତବ୍ୟସ୍ତ କରିବ ତାତି। ୪-୫ ଦିନ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ବର୍ଷା ପ୍ରଭାବରେ ଗତ ୨ ଦିନ ଧରି ୧୧ଟି ଜିଲ୍ଲାରେ ପାରଦ ତଳମୁହାଁ ହୋଇଥିଲା। ଆସନ୍ତାକାଲିଠୁ ଦିନର ତାପମାତ୍ରା ପୁଣି ବଢ଼ିବ। ଦୁର୍ବଳ ହେବ କାଳବୈଶାଖୀ। ପଶ୍ଚିମ ତଥା ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ତାପମାତ୍ରା ୪୨ ଡିଗ୍ରୀ ଉପରେ ରହିବା ଆଶଙ୍କା ଅଛି। ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିବାରୁ ଅଧିକ ଗୁଳୁଗୁଳି ଅନୁଭୂତ ହେବ। ଦିନ ୧୧ଟାରୁ ୩ଟା ଭିତରେ ଘରୁ ନ ବାହାରିବାକୁ ଓ ପର୍ଯ୍ୟାପ୍ତ ପାଣି ପିଇବାକୁ ପରାମର୍ଶ ଦିଆଯାଇଛି।
ପୂର୍ବ ଦିନ ଭଳି ଯେଉଁଭଳି ତାତି ଅନୁଭୂତ ହେଉଥିଲା, ପୁଣି ତା ସେଇ ଅବସ୍ଥାକୁ ଫେରିବାର ସମ୍ଭାବନା ରହୁଛି, କାରଣ ଆମର ଯେଉଁ କାଳବୈଶାଖୀ ପ୍ରକ୍ରିୟା ଯେଉଁ ସକ୍ରିୟ ରହୁଥିଲା, ତା ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହୁଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଧୀରେ ଧୀରେ ପୁଣି ବୃଦ୍ଧି ହେବାର ସମ୍ଭାବନା ରହୁଛି। ଅର୍ଥାତ୍ ଆଗାମୀ ୪ରୁ ୫ ଦିନ ପର୍ଯ୍ୟନ୍ତ ଯେଉଁ କାଳବୈଶାଖୀ ପ୍ରକ୍ରିୟା ଲାଗି ରହିଥିଲା, ତା ଧୀରେ ଧୀରେ ତାର ପ୍ରଭାବ କମିବ, ଯାହା ପ୍ରଭାବରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି, ଯେଉଁଟାକି ସାମାନ୍ୟ ବଢ଼ିବାର ସମ୍ଭାବନା ରହୁଛି।
ଆସନ୍ତା ୨୪ ଘଣ୍ଟା ମଧ୍ୟରେ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ, ଗଞ୍ଜାମ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ ଘଣ୍ଟା ପ୍ରତି ୪୦ରୁ ୫୦ କିଲୋମିଟର ବେଗରେ ପବନ ବହିପାରେ। ଗ୍ରୀଷ୍ମ ପ୍ରବାହ ଅସହ୍ୟ ହୋଇପଡ଼ିଥିବା ବେଳେ ପୁଣି ତାପମାତ୍ରା ବୃଦ୍ଧି ଚିନ୍ତା ବଢ଼ାଇଛି। ଅପରପକ୍ଷେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ମୌସୁମୀ ବାୟୁ ସକ୍ରିୟ ହେଉଥିବା ସୂଚନା ମିଳିଛି। ସ୍ଥିତି ଅନୁକୂଳ ଥିବାରୁ ଏହା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଦିଗରେ ଅଧିକ ଅଗ୍ରସର ହେବା ସମ୍ଭାବନା ଥିବା ପାଣିପାଗ ବିଭାଗ ଆକଳନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ଅଙ୍କିତା ପାଢ଼ୀ ଏବଂ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।